ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ସ୍କାନ୍ରେ ଆଜି ଆମେ ବିଶ୍ଳେଷଣ କରିବା ଯେ କେଉଁ ଖବରଗୁଡ଼ିକ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କାହାକୁ ଅଧିକ ପ୍ରାଥମିକତା ଦେଇଛନ୍ତି ଏବଂ କାହାକୁ ଆବଶ୍ୟକୀୟ ପ୍ରାଥମିକତା ମିଳିନାହିଁ। ଏ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବର ସ୍ଥାନ ପାଇଛି ଏବଂ ସବୁଠୁ ବଡ଼ ଖବର ହିସାବରେ ଅନ୍ତତଃ ପକ୍ଷେ ଜଣେ ଯଦି ସମାଜର ପ୍ରଥମ ପୃଷ୍ଠାରେ ନଜର ପକାଏ, ତାହେଲେ ହାଇଦର ଫେରାର ଘଟଣା 24 ଘଣ୍ଟା ପରେ ପୁଲିସର ହାତ ଖାଲି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପରେ ଏପର୍ଯ୍ୟନ୍ତ ଧରାପଡ଼ି ନାହିଁ। ପୋଲିସ ତାର ଅଭିଯାନ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ସୁରାକ ମଧ୍ୟ ପୋଲିସ ପାଖରେ ନାହିଁ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ତାକୁ ସ୍ଥାନିତ କରିଛି ବା ଜଣେ ଚାହିଁଲେ ସମାଜ ପ୍ରଥମ ପୃଷ୍ଠା ଦେଖିବାକୁ ଗଲେ ଏ ଖବରଟି ତା ଆଖି ଆଗରେ ନିଶ୍ଚିତ ପଡ଼ିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି ଯେ ଫିକା ପଡ଼ିଲା ଟୀକା ଉତ୍ସବ, ଲକ୍ଷେ ତଳକୁ ଖସିଲା। ଏବଂ ଓଡ଼ିଶାର ସ୍ଥିତି ଯଦି ଦେଖାଯାଏ ବା ଯାହା ଏଇ ରିପୋର୍ଟଟି ଯାହା ବୟାନ କରୁଛି ଯେ ଯେତେବେଳେ ସାରା ଦେଶ ଟୀକା ଉତ୍ସବ ପାଳନ କରୁଛି, ସେତେବେଳେ ଓଡ଼ିଶା ଭଳି ରାଜ୍ୟରେ ଲକ୍ଷେରୁ କମ୍ ଟୀକାଦାନ କରାଯାଉଛି, ଯେଉଁଟା 5 4 ଦିନ, 5 ଦିନ 6 ଦିନ ପୂର୍ବକୁ ଗଲେ 2.5 ଲକ୍ଷ ପାଖାପାଖି ଟାର୍ଗେଟ୍ ରଖିଥିଲା ଓଡ଼ିଶା ଏବଂ ଏ ଟୀକାକରଣ କାର୍ଯ୍ୟକ୍ରମରେ ବହୁତ ଆଗରେ ରହିଥିଲା ଓଡ଼ିଶା। ଇଏ ତାର ଗୋଟେ ଦୟନୀୟ ସ୍ଥିତି ବୟାନ କରୁଛି ଯେ ଦେଶ ପାଳନ କରୁଛି ଟୀକା ଉତ୍ସବ ଆଉ ଓଡ଼ିଶାରେ ଟୀକାର ଅଭାବ ଏବଂ ଲକ୍ଷେ ଟୀକା ମଧ୍ୟ ଗୋଟିଏ ଦିନରେ ଦିଆଯାଇପାରୁନାହିଁ, ଲକ୍ଷେ ତଳକୁ। ତେଣୁ ଏ ଶୀର୍ଷକଟି ରଖିଛି। ଅକ୍ଟୋବର ସୁଦ୍ଧା ଆଉ 5ଟି ଟୀକାକୁ ଅନୁମତି ଦିଆଯିବା ଖବର ଏଠି ରହିଛି। ରେମଡେସିଭିର ଯେଉଁ ମେଡ଼ିସିନକୁ ବ୍ୟବହାର କରାଯାଉଛି କୋଭିଡ଼ ନିୟନ୍ତ୍ରଣ କ୍ଷେତ୍ରରେ, ତାର ରପ୍ତାନୀ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଏ ଖବରଟିକୁ ଦେଇଛି। ଏବଂ ଅସ୍ତିତ୍ୱ ହରାଇଲାଣି ଅଟ୍ରି ଉଷ୍ଣ ପ୍ରସବଣ ପ୍ରକଳ୍ପ, ଇଏ ଏକ ଖବର ହିସାବରେ ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନିତ ହେଇଛି। ଏବଂ ସମସ୍ୟା ଆଣିଲା ସୁଯୋଗ, 11 ଇଞ୍ଜିନିୟରିଂ ବିଦ୍ୟାର୍ଥୀଙ୍କର ନବସୃଜନ, ତିଆରିଲା ଆଧୁନିକ କରୋନା ପୋଷାକ। ଇଏ ଗୋଟେ ଭଲ ଖବର ହିସାବରେ ବିବେଚନା କରାଯାଇପାରେ ଏବଂ ଦୈନିକ ସମାଜ ତାକୁ ହ୍ୟାଙ୍ଗର ଷ୍ଟୋରିରେ ସ୍ଥାନିତ କରିଛି। ସେହିଭଳି ଦୈନିକ ସମାଜର ଯଦି ଆମେ ତୃତୀୟ ପୃଷ୍ଠାକୁ ଯିବା, ତୃତୀୟ ପୃଷ୍ଠାରେ ପୁରା ଖବର ଯଦି ଦେଖିବା, ଅଧିକ ଭାବରେ ଖବର ରହିଛି ପିପିଲି ସଂକ୍ରାନ୍ତୀୟ ଖବର ଏବଂ ପିପିଲିର ବିସ୍ଫୋରକ ହେଲାଣି ରାଜନୈତିକ ହିଂସା, ତିନି ଦଳ ପାଇଁ କର ଏବଂ ମର ସ୍ଥିତି ଏବଂ ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୋମବାର ଅପରାଜିତା, ମଙ୍ଗଳବାର ଧର୍ମେନ୍ଦ୍ର। ଏ ଖବରଟିକୁ ସ୍ଥାନିତ କରିଛି। ରାଜନୈତିକ ଦୃଷ୍ଟିକୋଣରୁ ପିପିଲି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦୈନିକ ସମାଜ ତାକୁ ତୃତୀୟ ପୃଷ୍ଠାରେ ରଖିଛି। ଡେଲାଙ୍ଗରେ ନିର୍ବାଚନୀ ହିଂସା ସଂଗଠିତ ହୋଇଛି, ବିଜେପିର 2, ବିଜେଡ଼ିର 3 କର୍ମୀ ଗୁରୁତର ହୋଇଛନ୍ତି। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ପୃଷ୍ଠାରେ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି ପିପିଲି ଡେଲାଙ୍ଗରେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ। ତେଣୁ ମୋଟାମୋଟି ଭାବରେ ପିପିଲିର ରାଜନୈତିକ ସ୍ଥିତିକୁ ବୟାନ କରୁଛି ଏ ଖବରଗୁଡ଼ିକ ଏବଂ ଆବଶ୍ୟକତା ଦୃଷ୍ଟିରୁ ଏ ଖବରର ଗୁରୁତ୍ୱକୁ ମଧ୍ୟ ଦୈନିକ ସମାଜ ଉପଲବ୍ଧ କରିଛି ବା 3 ନମ୍ବର ପୃଷ୍ଠାରେ ଲୋକଙ୍କୁ ଜାଣିବା ପାଇଁ। ସେହିଭଳି ଦେଶ ବିଦେଶ ପୃଷ୍ଠାକୁ ଯଦି ଆମେ ଯିବା, ପୃଷ୍ଠା 5 ଦୈନିକ ସମାଜର, ତାହେଲେ ସଂକ୍ରମଣ ସମ୍ପର୍କିତ ଖବର ଆଜି ବି ତାର ମାନେ ପ୍ରଭୁତ୍ୱ ମାନେ ଜାହିର କରିଛି ଏବଂ ବଡ଼ ଖବରଟି ରହିଛି ଯେ 1.5 ଲକ୍ଷ ସଂକ୍ରମଣ, 839 ଜଣ ମୃତ୍ୟୁବରଣ କଲେଣି। ମହାରାଷ୍ଟ୍ରରେ 63,294 ସଂକ୍ରମିତ, 349, ଅର୍ଥାତ୍ ପୁରା ଦେଶରେ 839ରୁ 349, ମାନେ ପାଖାପାଖି 350 ହେଉଛନ୍ତି କେବଳ ମହାରାଷ୍ଟ୍ରରେ। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଟୀକା ଉତ୍ସବ କରୋନା ବିରୋଧରେ ଦ୍ୱିତୀୟ ବଡ଼ ଯୁଦ୍ଧ, ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଏଠି ସ୍ଥାନିତ କରାଯାଇଛି। ସେହିଭଳି ଭାବରେ ପରସ୍ପରକୁ ଦାୟୀ କଲେ ମମତା ଏବଂ ଶାହା, କୁଚବିହାର ନିର୍ବାଚନ ହିଂସା। ଏଠି ପିପିଲି ନିର୍ବାଚନ ହିଂସା ସମ୍ପର୍କରେ ଆମେ ଖବର ଦେଖୁଥିଲେ। ଦୈନିକ ସମାଜ ୱେଷ୍ଟବେଙ୍ଗଲର କୁଚବିହାରରେ ଯେଉଁ ନିର୍ବାଚନ ହିଂସା ହେଇଛି ସେ ସମ୍ପର୍କିତ ଖବରଟିକୁ ସ୍ଥାନିତ କରିଛି ଏଠି ଏବଂ ଅମିତ ଶାହା ଏବଂ ମମତା ବାନାର୍ଜୀ ପରସ୍ପରକୁ ଆରୋପ ଏବଂ ପ୍ରତ୍ୟାରୋପ କରିଛନ୍ତି। ଏ ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି। ସେହିଭଳି ଶ୍ରୀନଗରରେ 5 ଆତଙ୍କବାଦୀ ନିପାତ ହୋଇଛନ୍ତି, 3 ଦିନରେ 12 ଜଣ ମଲେଣି। ଏ ଖବରଟିକୁ ମଧ୍ୟ ଏକ ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ଏଠି ସ୍ଥାନିତ କରିଛି। ସେହିଭଳି ଭାବରେ ଆମେ ଦୈନିକ ସମ୍ବାଦ ଉପରେ ନଜର ପକାଇବା। ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠା ଯଦି ଦେଖିବେ, ସବୁଠୁ ବଡ଼ ଖବର ହିସାବରେ ସ୍ଥାନିତ ହୋଇଛି ଡେଲାଙ୍ଗରେ ନିର୍ବାଚନୀ ହିଂସା। এই ଖବର ଯଦି ଦେଖିବା ଆମେ ସମାଜ ଏବଂ ସମ୍ବାଦକୁ ତୁଳନା କରିବା, ଅନ୍ତତଃ ପକ୍ଷେ ସମ୍ବାଦ ଏ ଖବରକୁ ଆଉ ଟିକେ ବିଶଦ ଭାବରେ ଏବଂ ଲୋକଙ୍କ ନଜର ରହିବା ଭଳି ଏ ଖବରଟିକୁ ସ୍ଥାନିତ କରିଛି। ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ରଖିଛି ଯେ ଡେଲାଙ୍ଗରେ ନିର୍ବାଚନୀ ହିଂସା, ଏ ଖବରଟିକୁ ସ୍ଥାନିତ କରିଛି। ଏବଂ ଗ୍ୟାଙ୍ଗଷ୍ଟରକୁ ଦରଦ, ଇଏ ଏକ ବଡ଼ ଖବର ରହିଛି ହାଇଦରକୁ ନେଇକି। ହାଇଦର କାହିଁକି ଫେରାର ହେଲା, କେଉଁ ପରିସ୍ଥିତିରେ ସମ୍ବଲପୁରରୁ ଏଠିକି ଏସ୍ସିବି ଆସିଲା, କିଭଳି ଭାବରେ ତାକୁ ସିକ୍ୟୁରିଟି ଯୋଗାଇ ଦିଆଯାଇଥିଲା, ଅନ୍ତତଃ ପକ୍ଷେ ଏଇ ଖବରର ଗୋଟେ ଆନାଲିଟିକାଲ ରିପୋର୍ଟଟି ଏଠି ଦୈନିକ ସମ୍ବାଦ ରଖିଛି। ଏବଂ ଇଏ କି ଟୀକା ଉତ୍ସବ, ଏ ଖବରଟି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମାଜରେ ଆମେ ଦେଖୁଥିଲେ ଯେତିକି ବଡ଼ ହିସାବରେ ଦେଇଛି, ଯଦିଓ ସମ୍ବାଦରେ ଏ ଖବରଟିକୁ ସେଇଭଳି ଭାବରେ ସ୍ଥାନିତ କରାଯାଇଛି। 900 କେନ୍ଦ୍ରରେ ଟୀକାଦାନ ହେଇପାରିଲେ, ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଓଡ଼ିଶା ପାଇଁ ଅନ୍ତତଃ ପକ୍ଷେ, କାରଣ ଟୀକାକରଣ କାର୍ଯ୍ୟକ୍ରମକୁ ଯେତେ ବ୍ୟାପକ ରାଜ୍ୟ ସରକାର କରିଥିଲେ, ରାଜ୍ୟ ସରକାରଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଗୋଟେ ମେଜର ସେଟବ୍ୟାକ୍ ଥିଲା ଏଇ ଯେଉଁ ଟୀକା ଉତ୍ସବ ପାଳନ, ଗୋଟେ ପଟେ ଉତ୍ସବ ଏବଂ ଗୋଟେ ପଟେ ଅଭାବ ବା ଅନାଟନ।
ଏ ଖବରଟିକୁ ମଧ୍ୟ ପ୍ରାଥମିକ ଦେଇଛି ଦୈନିକ ସମ୍ବାଦ। ଏବଂ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି ଏବଂ ଗୋଟିଏ ପୋଲିସର ହୁଗୁଳାପଣ ସମ୍ପର୍କରେ ହେଡ଼ିଂଟି ମଧ୍ୟ ରଖିଛି ଏଠି ଦୈନିକ ସମ୍ବାଦ ଯେ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ପ୍ରତି ପୋଲିସ ବିପଦ ସୃଷ୍ଟି କରୁଛି, ଏ ପ୍ରକାର ଗୋଟିଏ ଖବରକୁ ମଧ୍ୟ ଦୈନିକ ସମ୍ବାଦ ଏଠି ଶୀର୍ଷକରେ ରଖିଛି। ସେଇଭଳି ଭାବରେ ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ଅର୍ଥାତ୍ 5 ନମ୍ବର ପୃଷ୍ଠା ଯଦି ଆମେ ଦେଖିବା ଯେ ପ୍ରମୁଖ ଖବର ହିସାବରେ ଏଠି ରହିଛି ଆସୁଛି 5 ନୂଆ ଟୀକା। ଏ ଖବରଟିକୁ ଦୈନିକ ସମାଜରେ ଛୋଟିଆ ଖବର ହିସାବରେ ସ୍ଥାନିତ କରାଯାଇଛି। ପ୍ରଥମ ପୃଷ୍ଠାରେ ଆମେ ଦେଖୁଥିଲେ ଯେ 5ଟି ଟୀକା ପାଇଁ ସୁଯୋଗ ରହିଛି ଏବଂ ଅକ୍ଟୋବର ମାସ ବେଳକୁ ଆସିବ, କିନ୍ତୁ ଏ ଖବରକୁ ଟିକେ ବଡ଼ ଖବର ହିସାବରେ ଦେଇଛି। ହେଡ଼ିଂଟି ମଧ୍ୟ ରଖିଛି ଦୈନିକ ସମ୍ବାଦ ଯେ 5ଟି ନୂଆ ଟୀକା ଆସୁଛି ଆଉ ରୁଷର ସ୍ପୁଟନିକକୁ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳୁଛି, ବୋଧହୁଏ ସର୍ବଠୁ ଆଗରେ ବାହାର ଟୀକା ହିସାବରେ ସ୍ପୁଟନିକକୁ ଅନୁମତି ମିଳିଯିବ ଏବଂ ପରେ ପରେ ଅନ୍ୟ ଯେଉଁ ଟୀକା ଗୁଡ଼ିକ ରହିଛି ତାର ସମ୍ଭାବନା ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି ଏଥିରେ। ଏବଂ 4 ଦିନିଆ ଟୀକା ଉତ୍ସବ ଯେଉଁ ଆରମ୍ଭ ହୋଇଛି ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ଟୀକା ଉତ୍ସବ ପାଳନ କରିବା ପାଇଁ। ଏବଂ ରେମଡେସିଭିର ରପ୍ତାନୀ ନିଷିଦ୍ଧ କଲା ଭାରତ, ଏ ଖବରଟିକୁ ସମାଜ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଏଠି କିନ୍ତୁ ଇଏ ତାକୁ ପଞ୍ଚମ ପୃଷ୍ଠାରେ ସ୍ଥାନିତ କରିଛି ଦେଶ ବିଦେଶ ପୃଷ୍ଠାରେ। ସେହିପରି ରେକର୍ଡ ସଂଖ୍ୟକ 1.53 ଲକ୍ଷ ସଂକ୍ରମିତ ହୋଇଛନ୍ତି, ଏ ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବରରେ ଦେଶ ବିଦେଶରେ ସ୍ଥାନିତ କରାଯାଇଛି। ଏବଂ କୁଚବିହାରରେ ଯେଉଁ ହିଂସା ହେଇଛି ୱେଷ୍ଟବେଙ୍ଗଲର, ସେ ଖବରଟିକୁ ସମାଜରେ ବି ଆମେ ଦେଖୁଥିଲେ, ଦୈନିକ ସମ୍ବାଦ ମଧ୍ୟ ତାକୁ ଏଠି ଗୋଟିଏ ଭାବରେ ଛୋଟ ଆକାରରେ ମଧ୍ୟ ଏ ଖବରଟିକୁ ରଖିଛି ଦେଶ ବିଦେଶ ପୃଷ୍ଠାରେ। ଟୀକା ଅଭାବ ଆଣିଛି 60 ଗରିବ ଦେଶ ପାଇଁ ଭୟାନକ ଅସନ୍ତୁଳନ, ଅର୍ଥାତ୍ ଇଏ ବି ଅନ୍ତର୍ଜାତୀୟ ସ୍ତରରେ ଟୀକାର ଅଭାବକୁ ନେଇକି ଆମେ ଯେମିତି ରାଜ୍ୟ ସ୍ତରରେ କଥା ହେଉଛନ୍ତି, ରାଜ୍ୟର ଅଭାବ କଥା ଏଠି ସାମ୍ନାକୁ ଆସୁଛି, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ 60ଟି ଗରିବ ରାଷ୍ଟ୍ରରେ ଗୋଟେ ଅସନ୍ତୁଳନ ପରିସ୍ଥିତି ଦେଖାଦେଇଛି, ଯେଉଁଠିକି ଟୀକାର ଘୋର ଅଭାବ ବର୍ତ୍ତମାନ ରହିଛି ଏବଂ କୋଭିଡ଼କୁ ସେମାନେ ମୁକାବିଲା କେମିତି କରିବେ ସେ ସମ୍ପର୍କିତ ଏକ ପ୍ରସଙ୍ଗକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ସବୁଠୁ ପ୍ରୋମିନେଣ୍ଟ ଷ୍ଟୋରି ଯଦି ଦେଖିବା ଯେ କେନ୍ଦ୍ରର ପାତର ଅନ୍ତର ନୀତି, ସେ ମାନେ ଶୀର୍ଷକଟି ମଧ୍ୟ ଏକଦମ ଗୋଟେ ଆପ୍ରୋପ୍ରିଏଟ୍ ଶୀର୍ଷକ ରହିଛି ଯେ ଅନ୍ତତଃ ପକ୍ଷେ କେନ୍ଦ୍ର ଯେଉଁ ରାଜ୍ୟଗୁଡ଼ିକୁ ଯେତିକି ଟୀକା ଦେବା କଥା, ଯେଉଁ ରାଜ୍ୟଗୁଡ଼ିକର ଟୀକାକରଣ କାର୍ଯ୍ୟକ୍ରମ ବ୍ୟାପକ ହେଉଛି ସେହି ଅନୁସାରେ ଟୀକା ଯୋଗାଣ ହେଉନାହିଁ, ଏ ସମ୍ପର୍କିତ ବିସ୍ତୃତ ରିପୋର୍ଟଟିଏ ରଖିଛି ଦୈନିକ ସକାଳ ତାର। ଏବଂ ଶୀର୍ଷକଟି ବା ତାର ହେଡ଼ଲାଇନ୍ଟି ମଧ୍ୟ ଟୀକା ଉତ୍ସବ ଫିକା, ଅର୍ଥାତ୍ ଯାହାକୁ ନେଇକି ଉତ୍ସବ ପାଳନ କରାଯାଉଛି ତାର ଅଭାବ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। ତେଣୁ ହେଡ଼ିଂଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଦୈନିକ ସକାଳର। ଦୈନିକ ସକାଳର ପଶ୍ଚିମ ସ୍ଥିତି ସଙ୍ଗୀନ, ଅର୍ଥାତ୍ ଓଡ଼ିଶାର ପଶ୍ଚିମ ଅଞ୍ଚଳ ବା ପଶ୍ଚିମ ଭାଗରେ ଯେଉଁ ଜିଲ୍ଲାଗୁଡ଼ିକ ରହିଲେ, ସୁନ୍ଦରଗଡ଼ଠୁ ସମ୍ବଲପୁରଠୁ ଆରମ୍ଭ କରିକି ସେ ଜିଲ୍ଲାଗୁଡ଼ିକର ସ୍ଥିତି ସମ୍ପର୍କରେ, କଳାହାଣ୍ଡି ଏ ଜିଲ୍ଲାଗୁଡ଼ିକର ସ୍ଥିତି ସମ୍ପର୍କରେ ଅବଗତ କରାଯାଇଛି ଯେ ସେଠି କିଭଳି ବ୍ୟାପକ ହେଉଛି କୋଭିଡ଼ର ଏଇ ଯେଉଁ ଦ୍ୱିତୀୟ ଲହର। ହାଇଦର ପାଇଁ ହାଇ ଆଲର୍ଟ ଜାରି କରାଯାଇଛି, 6 ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ଏବଂ ଜେଲ୍ ବିଭାଗ ଗୁରୁତ୍ୱ ଦେଇନଥିଲା, ଏଇଭଳି ଏକ ଶୀର୍ଷକରେ ମଧ୍ୟ ଖବରଟିକୁ ସ୍ଥାନିତ କରିଛି ଦୈନିକ ସକାଳ। ଏଠି ପିପିଲିର ପ୍ରାକ୍ ନିର୍ବାଚନୀ ହିଂସା ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ସମ୍ବାଦ ଏବଂ ସମାଜ ଭଳି ଏଠି ମଧ୍ୟ ଏହି ଖବରଟିକୁ ସ୍ଥାନିତ କରିଛି। ଏବଂ ଚାନ୍ଦୁଆ ସହରରେ ମହାଲଢ଼େଇ ଏବଂ ମୁଖ୍ୟମନ୍ତ୍ରୀ ଆଜି ମଇଦାନକୁ ଓହ୍ଲାଇବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନିର୍ଣ୍ଣାୟକ ମୋଡ଼ ନେବେ ବା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ପିପିଲି ଉପନିର୍ବାଚନ କ୍ଷେତ୍ରରେ, କାରଣ ବିଜୁ ଜନତା ଦଳର ଏକମାତ୍ର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ମୋଡ଼ରେ କ୍ୟାମ୍ପେନ୍କୁ ଓହ୍ଲାଉଛନ୍ତି, ଏ ଖବରଟି ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ବିଜେଡ଼ି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ଏ ନିର୍ବାଚନ ପାଇଁ ମଧ୍ୟ ଅଧିକ ଭାବରେ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ଏବଂ ଦୈନିକ ସକାଳର ଯଦି ତୃତୀୟ ପୃଷ୍ଠାକୁ ଆମେ ଦେଖିବା, ବନ୍ଧୁ ପଡ଼ୋଶୀ ପ୍ରବାସୀ ବାଣ୍ଟୁଛନ୍ତି କରୋନା, ଯେଉଁ କରୋନାର ସଂକ୍ରମଣଟା ବଢ଼ୁଛି ଏବଂ କାହାକୁ ଦାୟୀ କରାଯାଇଛି ଏ ଖବରଟିକୁ ଆପଣ ଦେଖିଲେ ଜଣାପଡ଼ିବ ଯେ ପଡ଼ୋଶୀ ଜିଲ୍ଲାଗୁଡ଼ିକ ଯେଉଁମାନେ ରହିଛନ୍ତି, ଓଡ଼ିଶାର ସୀମାରେ ଯେଉଁଗୁଡ଼ିକ ରହିଛନ୍ତି, ପଡ଼ୋଶୀ ରାଜ୍ୟ ଯେଉଁଗୁଡ଼ିକ ରହିଛନ୍ତି ଏବଂ ଯେଉଁ ପ୍ରବାସୀମାନେ ମହାରାଷ୍ଟ୍ରରୁ ଗୁଜୁରାଟରୁ ଆସିବା ଆରମ୍ଭ କଲେଣି, ସେଇମାନଙ୍କ ଦ୍ୱାରା କରୋନା ବ୍ୟାପୁଛି ଏବଂ ବ୍ୟାପିବାର ଆହୁରି ସମ୍ଭାବନା ଅଛି। ତେଣୁ ଏହି ପ୍ରକାର ଖବର ଗୋଟିଏ ରହିଛି। ଆରଟିଓ ଜଗିବେ ଏବେ ଓଡ଼ିଶା ସୀମା, କାରଣ ଓଡ଼ିଶା ସୀମାକୁ ବର୍ତ୍ତମାନ ଚାରିପଟୁ ସିଲ୍ କରାଯିବ ଏବଂ ଅନ୍ତତଃ ପକ୍ଷେ ବାହାରୁ ଆସୁଥିବା ବା ବାହାରୁ ଅଧିକ ଲୋକ କିଭଳି ଭାବରେ ନ ଆସିପାରିବେ, ଓଡ଼ିଶାର ଲୋକ ମଧ୍ୟ ବିଶେଷ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ରାଜ୍ୟ ବାହାରକୁ ଯିବେ ନାହିଁ, ଜିଲ୍ଲା ବାହାରକୁ ଯିବେ ନାହିଁ, ଏଗୁଡ଼ିକୁ ମଧ୍ୟ ଦେଖାଯିବ। ଏ ସମ୍ପର୍କିତ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏବଂ କ୍ୟାବିନେଟ୍ର ଆଜି ବୈଠକ ରହିଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଆହାର କେନ୍ଦ୍ରର ଶକ୍ତି ପାଲଟିଛି ମିଶନ ଶକ୍ତି, ଇଏ ବି ଗୋଟିଏ ଭଲ ଖବର ଅନ୍ତତଃ ପକ୍ଷେ ରହିଛି ଯେ ମିଶନ ଶକ୍ତିର ଯେଉଁ ମାନେ ଭୂମିକା ରହିଛି ଅନ୍ତତଃ ପକ୍ଷେ ଆହାର କେନ୍ଦ୍ରଗୁଡ଼ିକୁ ପରିଚାଳନା କରିବା କ୍ଷେତ୍ରରେ, ତାକୁ ନେଇକି ରିପୋର୍ଟଟି ଦୈନିକ ସକାଳ ରଖିଛି। ଦୈନିକ ସକାଳର ଯଦି ପଞ୍ଚମ ପୃଷ୍ଠା ଦେଖିବା, ପୁରା ପିପିଲି ଉପନିର୍ବାଚନ ସମ୍ପର୍କିତ ଏକ ସ୍ୱତନ୍ତ୍ର ପୃଷ୍ଠା ରହିଛି ଦୈନିକ ସକାଳର ପୃଷ୍ଠା 5 ଯଦି ଦେଖିବେ, ଏବଂ ପୁରା ପିପିଲିରେ କିଭଳି ଭାବରେ ରୁଦ୍ରଙ୍କ ପାଇଁ ପ୍ରଚାର କରୁଛି ବିଜୁ ଜନତା ଦଳର ନେତାମାନେ, ତାଙ୍କ ପରିବାର, ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଉଦ୍ବୋଧନ ଦେବେ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ସମାଜବାଦୀ ପାର୍ଟିର ସମର୍ଥନ, ଏ ସବୁ ଖବରଗୁଡ଼ିକୁ ଏବଂ ଛୋଟ ଛୋଟ ରୋଚକ ଖବର ଯେଉଁଗୁଡ଼ାକ ନିର୍ବାଚନ ସମ୍ପର୍କରେ ଅନ୍ତତଃ ପକ୍ଷେ ସମସ୍ତଙ୍କର ଜାଣିବାକୁ ଇଚ୍ଛା ଥାଏ, ଏ ଖବରଗୁଡ଼ିକୁ ଫଟୋଚିତ୍ର ସହିତ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ଦୈନିକ ସକାଳର ସପ୍ତମ ପୃଷ୍ଠା ଯଦି ଆମେ ଯିବା ଦେଶ ବିଦେଶ ପୃଷ୍ଠାକୁ, ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି ଖୁବ୍ ଶୀଘ୍ର ଆସିବ 5 କରୋନା ଟୀକା, ଯେଉଁଟା ଆମେ ସମ୍ବାଦରେ ଦେଖୁଥିଲେ, ସମାଜରେ ମଧ୍ୟ ତାକୁ ଦେଖିଥିଲେ ପ୍ରମୁଖ ଖବର ହିସାବରେ, ଇଏ ମଧ୍ୟ ସେହି ଖବରକୁ ସ୍ଥାନିତ କରିଛି। 24 ଘଣ୍ଟାରେ 839 ମୃତ୍ୟୁବରଣ କରିବା ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି। କୁଚବିହାର ହିଂସାକୁ ମଧ୍ୟ ରାଜନୈତିକ ଖବର ହିସାବରେ ରଖିଛି ଯେ ଶାହା ଏବଂ ମମତାଙ୍କ ଭିତରେ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି, ଏ ଖବରଟିକୁ ମଧ୍ୟ ଏକ ବଡ଼ ଖବର ବା ରାଜନୈତିକ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସକାଳ। ସେହିଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ଶୀର୍ଷକଟି ବା ବଡ଼ ଖବରଟି ପ୍ରଥମ ପୃଷ୍ଠାରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଯେ ଟୀକା ନାହିଁ, 900 କେନ୍ଦ୍ର ବନ୍ଦ। ଏ ଖବରଟି ସମସ୍ତେ ନେଇଛନ୍ତି, କିନ୍ତୁ ଦୈନିକ ଧରିତ୍ରୀର ହେଡ଼ିଂ ଟିକେ ସମସ୍ତଙ୍କଠୁ ଡିଫର କରୁଛି ଏବଂ ଏହି ହେଡ଼ିଂ ଦ୍ୱାରା ଅନ୍ତତଃ ପକ୍ଷେ ଦୈନିକ ଧରିତ୍ରୀ ଦର୍ଶାଇବାକୁ ଚେଷ୍ଟା କରିଛି ଯେ ଟୀକା ଉତ୍ସବ ପାଳନ କରିବାରେ ଅବହେଳା ନାହିଁ ବା କାର୍ପଣ୍ୟ ନାହିଁ, କିନ୍ତୁ ଟୀକା ଯୋଗାଇବାରେ ଯେଉଁ କାର୍ପଣ୍ୟତା ଏବଂ ଟୀକାଦାନ କେନ୍ଦ୍ରଗୁଡ଼ିକ ବନ୍ଦ ହୋଇଯାଉଛି, ଲୋକମାନେ ଟୀକା ନେଇପାରୁନାହାନ୍ତି, ଯିଏ ଫାର୍ଷ୍ଟ ଡୋଜ୍ ନେଇ ସେକେଣ୍ଡ ଡୋଜ୍ ନେଇପାରୁନାହାନ୍ତି, ଯିଏ ନେଇନାହାନ୍ତି ସେ ଫାର୍ଷ୍ଟ ଡୋଜ୍ ମଧ୍ୟ ଆଭେଲ୍ କରିପାରୁନାହାନ୍ତି। ତେଣୁ ଏ ସମ୍ପର୍କିତ ଓଡ଼ିଶାରୁ ସବୁଠୁ ବଡ଼ ଖବର ଯଦି ରଖେ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଏ ଖବରଟିକୁ ଗୁରୁତ୍ୱ ଦେଇଛି ଦୈନିକ ଧରିତ୍ରୀ। ପାଣି ଦର ଶତକଡ଼ା 10 ମହଙ୍ଗା, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଅପରେସନ୍ ହାଇଦର ଜୋରଦାର ହେଇଛି, ଏ ଖବରଟିକୁ ସମସ୍ତେ ନେଇଛନ୍ତି, ଦୈନିକ ଧରିତ୍ରୀ ବି ପ୍ରଥମ ପୃଷ୍ଠାରେ ନେଇଛି। ଏବଂ ଓଡ଼ିଆଙ୍କୁ BRPL ନାପସନ୍ଦ, ଏ ସମ୍ପର୍କିତ ଏକ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାର ହ୍ୟାଙ୍ଗର ଷ୍ଟୋରି ହିସାବରେ। କଳିଙ୍ଗନଗର ବ୍ରାହ୍ମଣୀ ରିଭର୍ସ ପେଲେଟ୍ ଲିମିଟେଡ୍ କମ୍ପାନୀରେ ପରିବହନ ବ୍ୟବସାୟରେ ଅଣ ଓଡ଼ିଆଙ୍କର ରାଜ ଚାଲିଛି ଏବଂ ଓଡ଼ିଆ ଲୋକଙ୍କୁ ସ୍ଥାନ ମିଳୁନାହିଁ, ଏ ସମ୍ପର୍କିତ ଏକ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ଦୈନିକ ଧରିତ୍ରୀର ଯଦି ଆମେ ଦ୍ୱିତୀୟ ପୃଷ୍ଠାକୁ ଯିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା, ଏଠି ମଧ୍ୟ 1.5 ଲକ୍ଷ ଟପିଲା ଦୈନିକ ସଂକ୍ରମଣ, ୟାକୁ ନେଇକି ଗୋଟେ ଉଦ୍ବେଗ ପ୍ରକାଶ ପାଇଛି ଏ ରିପୋର୍ଟରେ, ବିସ୍ତୃତ ଭାବେ ରିପୋର୍ଟଟି ରହିଛି। କୁଚବିହାରର ଯେଉଁ ପ୍ରାୟୋଜିତ ଗଣହତ୍ୟା ଅଭିହିତ କରିଛି, ଯେଉଁଟା ମମତା ବାନାର୍ଜୀଙ୍କର ଷ୍ଟେଟମେଣ୍ଟକୁ ଏଠି ଦେଇଛି ଦୈନିକ ଧରିତ୍ରୀ, ଇଏ ପ୍ରମୁଖ ରାଜନୈତିକ ଖବର। ଏବଂ 3 ନମ୍ବର ପୃଷ୍ଠା ଯଦି ଦୈନିକ ଧରିତ୍ରୀର ଦେଖିବା, ଇଏ ଟିକେ ବ୍ୟାପକ ଭାବରେ ଟୀକା ଉପରେ ଏବଂ ଅର୍ଥନୀତି, ପ୍ରବାସୀ ଏସବୁକୁ ଗୋଟେ ବିସ୍ତୃତ ରିପୋର୍ଟ ଗୁଡ଼ିଏ ଏଠି କରିଛି ଦୈନିକ ଧରିତ୍ରୀ। ଅନ୍ତତଃ ପକ୍ଷେ ଅନ୍ୟ ଖବରକାଗଜ ଅପେକ୍ଷା ଦୈନିକ ଧରିତ୍ରୀର ରିପୋର୍ଟଟି ଗୁରୁତ୍ୱପୂର୍ଣ୍ଣ। ଟିକେ ଡାଟାବେସ୍ ଏ ରିପୋର୍ଟ ଗୁଡ଼ିକ ରହିଛି ଯେ ଅର୍ଥନୀତି କେମିତି ତଳମୁହାଁ ହେଲାଣି, ପ୍ରବାସୀ ଘରମୁହାଁ ହେଲେଣି, ଏ ଖବରଟିକୁ ରଖିଛି। ଟୀକା ଉତ୍ସବ ଆଉ ବନାମ ସଙ୍କଟ, ଏ ଦୁଇଟାକୁ ମଧ୍ୟ ବହୁତ ଭଲ ଭାବେ ଦର୍ଶାଇବାକୁ ଚେଷ୍ଟା କରିଛି ଦୈନିକ ଧରିତ୍ରୀ ତାର ପୃଷ୍ଠା 3ରେ। ସେଇଭଳି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ହେଉଛି ଯେ ନେପାଳ ଖସିବାକୁ ଯୋଜନା ହେଇଛି, ହାଇଦର ସମ୍ପର୍କିତ ଖବରକୁ ଦୈନିକ ପ୍ରମେୟ ଗୁରୁତ୍ୱ ଦେଇଛି। ଟୀକା ଖବରକୁ ଅନ୍ତତଃ ପକ୍ଷେ ସମାଜ, ସମ୍ବାଦ, ଧରିତ୍ରୀ ଭଳି ଗୁରୁତ୍ୱ ଦେଇନାହିଁ ବା ଗୁରୁତ୍ୱହୀନ କରିଛି ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। କରୋନା ବିସ୍ଫୋରଣ ଖବରକୁ ଯଦିଓ ଦେଇଛି 1.5 ଲକ୍ଷ ପାର ହେଇଛି ବୋଲି, କିନ୍ତୁ ଟୀକାକୁ ନେଇକି ଅନ୍ତତଃ ପକ୍ଷେ ଯେଉଁ ଖବର ସମସ୍ତ ଖବରକାଗଜରେ ଯେଉଁ ଉଦ୍ବେଗପୂର୍ଣ୍ଣ ଖବରଟିଏ ରହିଛି ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାରେ, ସେଭଳି ଭାବରେ ଅନ୍ତତଃ ପକ୍ଷେ ଦେଖିବାକୁ ମିଳୁନାହିଁ। ଦୈନିକ ପ୍ରମେୟ ସେଇ ଖବର ରଖିଥିଲେ ମଧ୍ୟ କିନ୍ତୁ ଖବରର ଗୁରୁତ୍ୱ ଦୃଷ୍ଟିରୁ ହେଡ଼ଲାଇନ୍ ଯାହା ହେବା କଥା ସେଭଳି ଗୋଟିଏ ଆଖିଦୃଶିଆ ହେଡ଼ଲାଇନ୍ ମିଳୁନାହିଁ ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାରେ। ପ୍ରଚାର ମଇଦାନ ପାଲଟିଲା ରଣକ୍ଷେତ୍ର, ବିଜେଡି ବିଜେପି ହଣାହଣି, ଏ ଖବରଟିକୁ ରାଜନୈତିକ ହିଂସା ଖବରଟିଏ ସମସ୍ତେ ସ୍ଥାନିତ କରିଛନ୍ତି, ଦୈନିକ ପ୍ରମେୟ ମଧ୍ୟ ଏହାକୁ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ। ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠାକୁ ଯଦି ଆମେ ଯିବା, ସେଇ ଖବର ରଖିଛି କିଛି, ମାନେ ଯାହା ଆମେ ସମ୍ବାଦ, ଧରିତ୍ରୀ, ସମାଜରେ ଦେଖୁଥିଲେ, 5ଟି ଟୀକା ପୁଣି ଅନୁମତି ମିଳିବ, ସେ ଖବରଟିକୁ ବଡ଼ ଖବର ହିସାବରେ ରଖିଛି। ଟୀକା ଉତ୍ସବ ଆରମ୍ଭ ଦେଶବ୍ୟାପୀ, ଏ ଖବରଟିକୁ ଯେତିକି ଗୁରୁତ୍ୱ ଦେଇଛି, ଅନ୍ତତଃ ପକ୍ଷେ ଟୀକାର ଅଭାବକୁ ଯଦି ଗୁରୁତ୍ୱ ଦେଇଥାନ୍ତା, ଓଡ଼ିଶାର ବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଅନ୍ତତଃ ପକ୍ଷେ କିଛି ଲୋକ ତାକୁ ପଢ଼ିଥାନ୍ତେ ବା ସେ ବାବଦରେ ଜାଣିଥାନ୍ତେ ଯେଉଁମାନେ ଦୈନିକ ପ୍ରମେୟର ପାଠକ ଅଛନ୍ତି, କିନ୍ତୁ ସେ ଖବରଟି ସେତିକି ଭାବରେ ଗୁରୁତ୍ୱ ମିଳିନାହିଁ। କୁଚବିହାର ହିଂସାକୁ ନେଇକି ସମସ୍ତେ ଖବର ଦେଇଛନ୍ତି, ଦୈନିକ ପ୍ରମେୟ ମଧ୍ୟ ଦେଶ ବିଦେଶ ପୃଷ୍ଠାରେ ସେଇ ଖବର ରହିଛି। ଏବଂ ଦୈନିକ ପ୍ରମେୟର ତୃତୀୟ ପୃଷ୍ଠା ଦେଖିବେ, ମୁଖ୍ୟମନ୍ତ୍ରୀ ଆଜି ଭୋଟ ମାଗିବେ ପିପିଲିବାସୀଙ୍କୁ ବା ପିପିଲିବାସୀଙ୍କର ସମର୍ଥନ ଲୋଡ଼ିବେ, ଏ ଖବରଟି ପ୍ରମୁଖ ଖବର ହିସାବରେ ତୃତୀୟ ପୃଷ୍ଠାରେ ସ୍ଥାନ ପାଇଛି ଦୈନିକ ପ୍ରମେୟର। ଦୈନିକ ପ୍ରଗତିବାଦୀ ଯଦି ଆମେ ଦେଖିବା, ଦୈନିକ ପ୍ରଗତିବାଦୀର ବଡ଼ ଖବର ହିସାବରେ ଦେଶରେ ଟୀକା ଉତ୍ସବ, ଓଡ଼ିଶାରେ ତାଲା, ଏ ଖବରଟିକୁ ପ୍ରମୁଖତା ଦେଇଛି ଦୈନିକ ପ୍ରଗତିବାଦୀ। ଦୈନିକ ଆମେ ଦେଖୁଥିଲେ ଯେତେକ ଶୀର୍ଷକ ଏ ଖବରଟିକୁ ସମସ୍ତେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି, ପ୍ରଗତିବାଦୀ ବି ଦେଇଛି। ଟୀକା ନଥିବାରୁ 807ଟି କେନ୍ଦ୍ର ବନ୍ଦ ରହିଲା, ଅନ୍ତତଃ ପକ୍ଷେ ଇଏ ଖବରଟି ବି ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଏ ଖବରକୁ ମଧ୍ୟ ଗୁରୁତ୍ୱ ଦେଇଛି ଦୈନିକ ପ୍ରଗତିବାଦୀ। ଟୀକା ଯୋଗାଣରେ ପାତର ଅନ୍ତର ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ, କହିଲେ କେନ୍ଦ୍ର ରାଜଧର୍ମ ପାଳନ କରୁ, ଏ ଖବରଟି ମଧ୍ୟ ରହିଛି। କ୍ୟାବିନେଟ୍ ବୈଠକ ହେବ ବୋଲି ଗୋଟେ ଛୋଟିଆ ଖବରଟି ମଧ୍ୟ ଦୈନିକ ପ୍ରଗତିବାଦୀ ରଖିଛି। ଅପରେସନ୍ ହାଇଦରକୁ ସମସ୍ତେ ସ୍ଥାନ ଦେଇଛନ୍ତି, ଏଠି ମଧ୍ୟ ସେ ଖବରକୁ ସ୍ଥାନିତ କରାଯାଇଛି। ରାଜ୍ୟରେ ସଂକ୍ରମଣ 1379 ପହଞ୍ଚିଛି। ଛୋଟିଆ ହେଲେ ମଧ୍ୟ ଏଇ ଯେଉଁ ହେଡ଼ିଂଟି ରଖିଛି ପ୍ରଗତିବାଦୀ, ଅନ୍ତତଃ ପକ୍ଷେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ଭଳି ଯେ ରାଜ୍ୟରେ ନୂଆ 1379। ଇଏ ହେଉଛି ମୋଟାମୋଟି ଭାବରେ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ବା ଆଜିର ପ୍ରମୁଖ ଖବର। ଏବଂ ଏ ଖବରଗୁଡ଼ିକୁ ଯଦି ଆମେ ବିଶ୍ଳେଷଣ କରିବା, ଅନ୍ତତଃ ପକ୍ଷେ ଟୀକାକୁ ନେଇକି ଯେତିକି ଖବର ରହିଛି ଦୈନିକ ସମ୍ବାଦ, ଦୈନିକ ଧରିତ୍ରୀ, ଦୈନିକ ସମାଜ, ଦୈନିକ ସକାଳ ଏବଂ ଦୈନିକ ପ୍ରମେୟ ଏବଂ ପ୍ରଗତିବାଦୀ, ଏ ଖବରଗୁଡ଼ିକୁ ଯଦି ଦେଖିବା ଯେ ସର୍ବାଧିକ ଭାବରେ ଧରିତ୍ରୀ ସବୁଠୁ ଅଧିକ ରିପୋର୍ଟ ଦେଇଛି ଟୀକା ସଂକ୍ରାନ୍ତୀୟ ଖବର। ଅର୍ଥନୀତି, ପ୍ରବାସୀ ଆଙ୍କୁ ନେଇକି ଗୋଟେ ଆନାଲିଟିକାଲ ରିପୋର୍ଟଟିଏ ଗୋଟେ ସ୍ୱତନ୍ତ୍ର ପେଜ୍ରେ ଦେଇଛି। ପିପିଲି ସମ୍ପର୍କିତ ରାଜନୈତିକ ଖବର ଯଦି ଦେଖିବା ତାହେଲେ ଅଧିକ ଗୁରୁତ୍ୱ ପାଇଛି ଦୈନିକ ସକାଳରେ। ପିପିଲି ସମ୍ପର୍କିତ ଖବରକୁ ବା ପିପିଲି ରାଜନୀତିକୁ ନେଇକି ଯେତେ ଅଧିକ ଖବର ଦିଆଯାଇପାରେ ଦୈନିକ ସକାଳ ତାର ପ୍ରୟାସ କରିଛି। ଦୈନିକ ସମ୍ବାଦ ମଧ୍ୟ ଅନୁରୂପ ଭାବେ ପିପିଲି ହିଂସାକାଣ୍ଡକୁ ପ୍ରାଥମିକତା ଦେଇଛି, ପିପିଲି ରାଜନୈତିକ ହିଂସାକୁ ନେଇକି ଭଲ ରିପୋର୍ଟଟିଏ ରଖିଛି। ତା ସହିତ ଅନ୍ତତଃ ପକ୍ଷେ ଦେଖିବାକୁ ଗଲେ ଯେ ଟୀକାର ଅଭାବ ଏବଂ ଟୀକା ଉତ୍ସବକୁ ଟୀକା ମାନେ ଅଭାବ ଫିକା କରିଦେଇଛି, ଏ ସମ୍ପର୍କିତ ରିପୋର୍ଟକୁ ମଧ୍ୟ ସମସ୍ତେ ଉଣାଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆଜି ଦିନର ଇଏ ହେଉଛି ସବୁଠୁ ପ୍ରମୁଖ ଖବର ଥିଲା ଏବଂ ଖବରକାଗଜ ଗୁଡ଼ିକ ଏଇଭଳି ଭାବରେ ଖବରକୁ ସ୍ଥାନିତ କରିଛନ୍ତି, ତାହା ଆପଣ ନିଶ୍ଚିତ ଭାବେ ଏଠୁ ଜାଣିଥିବେ ବା ଏଇ ଯେଉଁ ଆନାଲିସିସଟି ଆମେ କଲୁ ଯେ କେଉଁ ଖବରକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ କେଉଁ ଖବରକାଗଜ କେଉଁ ଖବରକୁ ଗୁରୁତ୍ୱ କିଭଳି ଭାବରେ ଦେବା କଥା, ଅନ୍ତତଃ ପକ୍ଷେ ସେ ଦିଗଟିକୁ ଅଧିକ ଭାବରେ ସେମାନେ ଦୃଷ୍ଟି ଦେଇଛନ୍ତି। ଆଜି ସମୟ ହେଇଛି, ଏଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।